ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ମହିଳାଙ୍କ ସହ ଦୁଇ ଶିଶୁ କନ୍ୟା ଆକ୍ରାନ୍ତ। ସମସ୍ତେ ଝାରପଡ଼ାର 42 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ଗତକାଲି ଚିହ୍ନଟ 6 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସାମ୍ନାକୁ ଆସିଲା ଆଉ ଦୁଇ ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି। ଚିନ୍ତା ବଢ଼ାଇଲେ ଲକ୍ଷଣ ନଥିବା କରୋନା ଆକ୍ରାନ୍ତ। ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର ଦିନକୁ 1000 ଟେଷ୍ଟିଂ ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ପରୀକ୍ଷା ପାଇଁ ଏମ୍କେସିଜିକୁ ବି ଅନୁମତି। ଡିଏମ୍ଇଟି କହିଲେ 2 ଲକ୍ଷ ଲୋକଙ୍କ ରାପିଡ୍ ଟେଷ୍ଟ ଆଣିବ ନୂଆ ମୋଡ଼। ସମସ୍ତଙ୍କ ପାଇଁ କୋହଳ ନୁହେଁ ଲକଡାଉନ ବେଳେ ଘରୁ ବାଇକ୍ କାଢ଼ିବା ନିୟମ। ଅଣ୍ଡରଟେକିଂ ଦେଇ ବଜାରକୁ ତିନିଥର ଗାଡ଼ି ନେଇପାରିବେ ବୟସ୍କ ଓ ଭିନ୍ନକ୍ଷମ। ଲକଡାଉନ ବେଳେ ପୋଲିସର ବାଇକ୍ ସିଜ୍ ମାମଲାରେ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶ। ଦେଶରେ 200 ଟପିଲା କରୋନା ମୃତ୍ୟୁ। 6000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ। ଗୋଟିଏ ଦିନରେ 16,000 ଟେଷ୍ଟ, ମାତ୍ର 0.2% ପଜିଟିଭ। ବିଶ୍ୱରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ଲକ୍ଷେ ମୁହାଁ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ବେଲଜିୟମ ଓ ସ୍ପେନ୍ରେ ସର୍ବାଧିକ ମୃତ୍ୟୁ। ସ୍ଥିତି ସୁଧୁରିବା ପରେ ଆଇସିୟୁରୁ ବାହାରିଲେ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଲକଡାଉନ ପରଠୁ ଶିକ୍ଷାନୁଷ୍ଠାନରେ ତାଲା। ପରୀକ୍ଷା ସରିନି କି ଦେଖା ହୋଇନି ଖାତା। ଜୁନ୍ 17 ଯାଏଁ ଛୁଟି ଘୋଷଣା ପରେ ବଢ଼ିଲା ଚିନ୍ତା। ଫି କମ୍ କିମ୍ବା ପରେ ନେବାକୁ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମହାମନ୍ଦୀ ମୁହଁରେ ବିଶ୍ୱ। 170 ଦେଶରେ ମୁଣ୍ଡ ପିଛା ଆୟ ସହ ବିଶ୍ୱ ଅଭିବୃଦ୍ଧି ହାର ଜୋରଦାର ଖସିବା ନେଇ ଆଇଏମ୍ଏଫ୍ର ଆଶଙ୍କା। ୟୁଏନ୍ର ଆକଳନ, ସୃଷ୍ଟି ହେବେ ପ୍ରାୟ 50 କୋଟି ନୂଆ ଗରିବ।